ବିଶ୍ୱ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ସ୍କାଉଟ୍ ଗାଇଡ୍ର ପିଲାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ସେମାନେ ସାଲେପୁର ସହର ପରିକ୍ରମା କରି ପ୍ଲାକାର୍ଡ ଦେଖାଇ ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସାଲେପୁର ରେଞ୍ଜ ଅବକାରୀ ନିରୀକ୍ଷକ, ଆଇଆଇସି ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମାନସୀ ନାୟକ, ଅବକାରୀ ନିରୀକ୍ଷକ, ସାଲେପୁର ରେଞ୍ଜ। ଆଜି ଆମର ଆନ୍ତର୍ଜାତିକ ଦିବସ ନିଶା ନିବାରଣ ଉପରେ ଗୋଟେ ହେଉଛି, ଯେଉଁଟା ନିଶା ଦ୍ରବ୍ୟର ଅପବ୍ୟବହାର ଓ ତାର ବେଆଇନ କାରବାର ଉପରେ ନିରୋଧ କରି ଏହି ଦିବସଟି ପାଳନ କରାଯାଉଛି। ଭାରତ ସରକାରଙ୍କର ଲକ୍ଷ୍ୟ ଯେ ଆମର ନିଶାମୁକ୍ତ ଭାରତ ଗଢ଼ିବାର ଯେଉଁ ମିଶନ ଅଛି, ଆନ୍ତର୍ଜାତିକ ସଂଗଠନ ଆମର ଏଇ ଦିବସଟିକୁ 26 ଜୁନକୁ ନିଶା ବିରୋଧ ଦିବସ ରୂପରେ ପାଳନ କରିଆସୁଛି। ତେଣୁକରି ଆମେମାନେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେଉଁଟା ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ ଯେ ନିଶାଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନରେ ଭାଗ ନେବା ପାଇଁ।
ଅଭିପ୍ସା ଆଚାର୍ଯ୍ୟ। ସାର୍, ଆଜି ବହୁତ ଭଲସେ କାର୍ଯ୍ୟକ୍ରମ କଲୁ। ଆମେ ସାଲେପୁର ମାର୍କେଟ ଗଲୁ, ସେଠି ସ୍ଲୋଗାନ ଦେଲୁ। ପିଲାମାନେ ବହୁତ ଭଲ ସ୍ଲୋଗାନ ବି ଦେଲେ। ତାପରେ ସାଲେପୁରର ଲୋକମାନେ ସବୁ ବହୁତ ଭଲ ରେସ୍ପନ୍ସ କଲେ କି ହଁ, ପିଲା କିଛି କରୁଛନ୍ତି ଭାଷା। ଆଉ ଆଗକୁ ବି ବହୁତ ପ୍ରୋଗ୍ରାମ ଅଛି, ମିଟିଂ ଅଛି ଆମର ଅଡ଼ିଟୋରିୟମରେ, ପିଲାମାନଙ୍କୁ ନେଇକି କିଛି ଆୱାରନେସ୍ ଅଛି। ସାର୍, ବହୁତ ଭଲ ଲାଗିଲା। ଲୋକଙ୍କୁ ସଚେତନ କର, ଏଇଟା ଆମ ଡ୍ୟୁଟି ହେଇଥାଏ, ଯେହେତୁ ଗୋଟେ NCC cadets we are, ତ ଆମମାନଙ୍କୁ ଭଲ ଲାଗିଲା ଲୋକମାନଙ୍କୁ ସଚେତନ କରାଇବା।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।